Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରିବା। ସାରୁ, ଆଳୁ, ପୋଇଖାଡ଼ି ଆଉ ପଣସ ମଞ୍ଜି ବେସର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସାମଗ୍ରୀ ସବୁ ଦେଖିବା। ମୁଁ ପୋଇ କାଟିକି ଥୋଇଛି, ସାରୁ ଧୋଇ ଥୋଇଛି, ଆଳୁ ବି ଧୋଇ ଥୋଇଛି ଆଉ ପଣସ ମଞ୍ଜି ବି ଧୋଇକି ଥୋଇଛି। ତା ଦେହରେ ପୋଇ ଶାଗ ବି ଧୋଇଛି। ଆଉ ଆମର ମସଲା ରେଡ଼ି କରିଦେଇଛି। ପିଆଜ, ରସୁଣ ଆଉ ଜିରା, ସୋରିଷ ମସଲା ବାଟି ଦେଇଛି। ତାପରେ ଆମେ ଆଉ କ'ଣ ଦରକାର କରିବା? ଆମର ଲଙ୍କାଗୁଣ୍ଡ ଅଧ ଚାମଚ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ, ମ୍ୟାଗି ମସଲା ଅଧ ଚାମଚ ଆଉ ପିଆଜ, ରସୁଣ, ଲଙ୍କା ଆମେ ରଖିଛେ, ସେଇ ହିସାବରେ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗାଡ଼ି ଗ୍ୟାସ୍ ଲଗେଇଛେ, ତେଲ ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣ ଫ୍ରିଡ଼ମ୍ ନେଇପାରିବେ, ଅନ୍ୟାନ୍ୟ ତେଲ ବି ନେଇପାରିବେ। ଚାଲନ୍ତୁ ଆମେ ପରିବା ପକାଇବା। ପରିବାକୁ ଟିକେ ଭାଜିଦେବା। ଆମେ ମସଲା ଫାଷ୍ଟ ଦେବାନି, କାରଣ ସୋରିଷ ମସଲା ଟିକେ ପିତା ଲାଗିପାରେ। ଟିକେ ହେଇଗଲେ ଆମେ ସାରୁ ପକାଇବା। ଆମର ଟିକେ ହେଇଗଲାଣି, ଆମେ ପଣସ ମଞ୍ଜିକୁ ପକାଇବା। ଆଉ ଟିକେ ବି ହେଇଗଲାଣି, ଆମେ ପୋଇ ଖାଡ଼ି ପକାଇଦେବା। ଏଇଟା ଟିକେ ଭାଜି ହେଇଗଲା ପରେ ଆଉ ଟିକେ ବି ଆଗେ ସିଝିବ। ଆମେ ଟିକେ ମସଲା ଦେଇକରି ଘୋଡ଼େଇ ଦେବା। ହେଇଗଲାଣି ଆମର, ଟିକେ ଭାଜି ହେଇଗଲାଣି, ଆମେ ସୋରିଷ ମସଲାକୁ ଦେଇଦେବା। ଟିକେ ଆମେ ପାଣି ଦେଇଦେବା। ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ପାଉଡ଼ର ଯେଉଁ ରଖିଥିଲେ, ଆମେ ଏକାଥରେ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଟିକେ ସମୟ ଘୋରେଇ ଦେବା। ଚାଲନ୍ତୁ ଦେଖିବା, ଆମ ତରକାରୀ ଅଧା ଅଧି ହେଇଗଲାଣି। ଶାଗ ପକାଇବା। ଆମେ ପୋଇ ଶାଗ ପକାଇବା। ଆମେ ଟିକେ ଘୋରେଇ ଦେଲେ ସାଙ୍କୁଳି ପଡ଼ିବ, ଭଲସେ ହେବ। ଚାଲନ୍ତୁ ଆମେ ଦେଖିବା ଶାଗ କେଉଁ ପ୍ରୋସେସ୍ରେ ଅଛି। ଦେଖିବା, ଆମର ହେଇଗଲାଣି। ଆମେ ଆଉ ଗୋଟେ କଡ଼େଇ ବସାଇ ଛୁଙ୍କ କରିବା। ଦେଖିବା, ତେଲ ଫୁଟଣ ପକାଇଦେଲେ ଆମେ ରସୁଣ ଛୁଙ୍କ କରିବା। ଆମ ରସୁଣ ଛୁଙ୍କ ପଛରେ ଦେଲେ ତରକାରୀଟା ବହୁତ ଟେଷ୍ଟି ଆସେ। ଚାଲନ୍ତୁ ଆମେ ଛୁଙ୍କ କରିବା। ଦେଖନ୍ତୁ, ଏଇ କଡ଼କଟା ଆସିଗଲେ ତରକାରୀଟା ବହୁତ ଭଲ ହୁଏ, ତାର ବାସ୍ନାଟା ବହୁତ ଟେଷ୍ଟି ଆସେ। ଦେଖୁଛନ୍ତି, ପୋଇ ସାରୁ ଆଳୁ ପଣସ ମଞ୍ଜି ତରକାରୀ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ସେ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଦୟାକରି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଆମେ ଟେଷ୍ଟ କରିବା। ଚାଲନ୍ତୁ, ଧନିଆ ପତ୍ର ଟିକେ ପକାଇଦେବା। ହେଇଗଲା ଆମର ପୋଇ ସାରୁ ଆଳୁ ପଣସ ମଞ୍ଜି ବେସର। ଆପଣ ଏମିତି କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ରହୁଛି, ଜୟ ଜଗନ୍ନାଥ।